ନମସ୍କାର, ଆପଣମାନଙ୍କୁ ଜ୍ୟୋତିଷ ଚର୍ଚ୍ଚାରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ମାର୍ଚ୍ଚ ମାସର ରାଶିଫଳ ବିଷୟରେ ଜାଣିବା। ମାର୍ଚ୍ଚ ମାସରେ ମେଷ ରାଶିର ବ୍ୟକ୍ତିମାନଙ୍କୁ କ'ଣ ଶୁଭ ଫଳ ମିଳିବ, ସେମାନଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବ। ବର୍ତ୍ତମାନ ତ ସେମାନଙ୍କର ସାଢ଼େ ସାତି ଚାଲିଛି। ଆୟ କ୍ଷେତ୍ରରେ କ'ଣ ପରିବର୍ତ୍ତନ ଆସିବ ଆଉ ଲାଭ କ୍ଷେତ୍ରରେ, କର୍ମ କ୍ଷେତ୍ରରେ ବିଶେଷ ଭାବରେ କ'ଣ ପରିବର୍ତ୍ତନ ଆସୁଛି। କାରଣ ଶନି ହେଉଛି ଆପଣଙ୍କର, ଶନି ଆପଣଙ୍କର ହେଉଛନ୍ତି କର୍ମକାରକ ଆଉ ଆୟକାରକ। ତେଣୁ ଏ ଦୁଇଟି କ୍ଷେତ୍ରର କାରକ ହୋଇ ଶନି ଆପଣଙ୍କ ଦ୍ୱାଦଶ ଭାବରେ ବସିଛନ୍ତି। ତେଣୁ ଆପଣଙ୍କୁ କ'ଣ ଫଳ ମିଳିବ ମାର୍ଚ୍ଚ ମାସରେ, ସେ ବିଷୟରେ ଜାଣିବା। ଆଉ ବହୁତ ଗୁଡ଼ିଏ ଗ୍ରହର ଚଳନ ମଧ୍ୟ ହେଉଛି ଏ ମାସ। ଗୁରୁ ମଧ୍ୟ ଏ ମାସ ବକ୍ରିରୁ ମାର୍ଗୀ ହେବେ। 11 ମାର୍ଚ୍ଚରେ ଗୁରୁ ମାର୍ଗୀ ହେଉଛନ୍ତି। ତା ସହିତ ରବିଙ୍କର ଚଳନ ମଧ୍ୟ ହେବ ଆଉ ଶୁକ୍ରଙ୍କର ଚଳନ ମଧ୍ୟ ହେବ। ଆମେ ପ୍ରଥମେ ଆଗ ଜାଣିନେବା ଆପଣଙ୍କର ଗ୍ରହ ଗୋଚର କେମିତି ଅଛି ମେଷ ରାଶିର ବ୍ୟକ୍ତିମାନଙ୍କର। ମେଷରାଶି ଆପଣଙ୍କର ତୃତୀୟ ଘରେ ରହୁଛନ୍ତି ଗୁରୁ, ପଞ୍ଚମ ଘରେ ରହୁଛନ୍ତି କେତୁ, ଏକାଦଶ ଘରେ ରାହୁ, ରବି, ବୁଧ ଏବଂ ମଙ୍ଗଳ ଚାରୋଟି ଗ୍ରହ ରହିଛନ୍ତି। ଶୁକ୍ର, ଶନି ରହିଛନ୍ତି ଦ୍ୱାଦଶ ଭାବରେ। ଏମିତି ରହିଛି ଆପଣଙ୍କର ଗ୍ରହ ସ୍ଥିତି। ପ୍ରଥମେ ଆମେ ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ଏ ମାସ ସ୍ୱାସ୍ଥ୍ୟ କେମିତି ରହିବ? ଏ ମାସ ପୁରା ଉର୍ଜାବାନ ରହିବେ, କିନ୍ତୁ ସାଧାରଣ ମୁଣ୍ଡବିନ୍ଧା ଦେଖାଦେଉଛି। ଯେଉଁମାନଙ୍କର ବ୍ଲଡ଼ ପ୍ରେସର ସମସ୍ୟା ରହୁଛି, ସେମାନେ ଟିକେ ସମସ୍ୟା ଭରା ସେମାନଙ୍କର ଏ ମାସ ରହିବ। ପିତ୍ତ ସମସ୍ୟା ମଧ୍ୟ ବୃଦ୍ଧି ହେବ ପେଟରେ। ଏ ମାସ ଆକ୍ସିଡେଣ୍ଟର ବି ଭୟ ରହୁଛି। ସେ ବାହାରକୁ ଗଲାବେଳେ ମଧ୍ୟ ସାବଧାନୀ ରଖିବେ, ଘରେ ମଧ୍ୟ ଆପଣଙ୍କୁ ସାବଧାନୀରେ ରହିବାକୁ ପଡ଼ିବ। ଏ ମାସ ହସ୍ପିଟାଲ ଖର୍ଚ୍ଚ ଆପଣଙ୍କର ବଢ଼ିବ। ପାଦ କିମ୍ବା ଗୋଡ଼ ଏ ଦୁଇଟି କ୍ଷେତ୍ରରେ କିଛି ଜଳିବା ପୋଡ଼ିବା ଅନୁଭୂତ ହେବ, ଦରଜ ରହିବ। ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ସେମାନେ ବିଶେଷ ଭାବରେ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ରଖନ୍ତୁ। ଏ ମାସ ସେମାନଙ୍କର ସମସ୍ୟା ବଢ଼ିବ ଏ ମାସରେ। ଆଉ ଘରେ ମଧ୍ୟ ଚାଲିଲା ବେଳେ ମଧ୍ୟ ସତର୍କତା ରଖନ୍ତୁ। ଯଦି ଛାତ ଉପରକୁ ଯାଉଛନ୍ତି, ସିଡ଼ିରେ ଆସିଲା ବେଳେ ମଧ୍ୟ ସତର୍କତା ରକ୍ଷା କରନ୍ତୁ। ଆଖି ଫୁଲିବା, ଆଖି ଜଳାପୋଡ଼ା ହେବା, ଏ ରୋଗ ମଧ୍ୟ ଆପଣଙ୍କୁ ହେଇପାରେ। ତେଣୁ ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛିଟା ଆପଣଙ୍କୁ ସତର୍କତା ରଖିବାକୁ ପଡ଼ିବ। ତାପରେ ଆମେ ସବୁ ବିଷୟରେ ଜାଣିବା। ଏ ମାସଟା ପୁରା ଉର୍ଜା ଭରା ରହିବ ଆପଣଙ୍କ ପାଇଁ, ପୁରା ଉଦ୍ଦୀପନା ଭରା ରହିବ। ସାହସ ଆଉ କନଫିଡେଣ୍ଟରେ ଏ ମାସରେ ଗୋଟେ ବଡ଼ ଚେଞ୍ଜ ଦେଖିବେ। ଆପଣଙ୍କର କ୍ୟାରିୟର ହେଉ କିମ୍ବା ଆର୍ଥିକ ସ୍ଥିତି ହେଉ, ବହୁତ ଭଲ ରହିବ। କିନ୍ତୁ କିଛି କ୍ଷେତ୍ରରେ କିଛି ସାବଧାନ ରଖନ୍ତୁ। ଯଦି ଆମେ କହିବା କ୍ୟାରିୟର ଆଉ ବେପାର କ୍ଷେତ୍ରରେ ଯଦି କହିବା, ତାହେଲେ ସଫଳତାର ଯୋଗ ବି ଦେଖାଦେଉଛି। ଏ ମାସ ସାହସ ପରାକ୍ରମରେ ବୃଦ୍ଧି ଘଟିବ। ଆଶ୍ଚର୍ଯ୍ୟଜନକ ଭାବେ ପରାକ୍ରମରେ ଆପଣ ବୃଦ୍ଧି ଘଟିବା ଦେଖିବେ। ଯେଉଁମାନେ ଚାକିରି ଖୋଜୁଛନ୍ତି, ବ୍ୟବସାୟରେ ସ୍ଥିରତା ଚାହୁଁଛନ୍ତି, ସେମାନଙ୍କର 15 ମାର୍ଚ୍ଚ ପୂର୍ବରୁ ଚାକିରି କିମ୍ବା ବ୍ୟବସାୟ ଏ ଦୁଇଟି କ୍ଷେତ୍ରରେ ସେମାନେ ସ୍ଥିରତା ଲକ୍ଷ୍ୟ କରିବେ। ବା ଚାକିରି ବି ହେଇପାରେ ଆପଣଙ୍କୁ କୌଣସି କ୍ଷେତ୍ରରେ, ଆଉ ସ୍ଥିରତା ବି ଲକ୍ଷ୍ୟ କରିବେ। ବିଶେଷ କରି ଯେଉଁମାନେ କ୍ୟାରିୟର କ୍ଷେତ୍ରରେ ବିଜନେସକୁ ବାଛିଛନ୍ତି, ସେମାନେ ମଧ୍ୟ ନିଜ ବିଜନେସରେ ଭଲ ଗ୍ରୋ ଦେଖିବେ ଏ ସମୟରେ। ଯେଉଁମାନେ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ପାର୍ଟନରସିପ୍ ବିଜନେସରେ କିଛି କାମ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଲାଭ ଦେଖାଦେଉଛି। ସିଏ ବିଶେଷ କରି ଆପଣଙ୍କ ଜାତକର ସ୍ଥିତି ଅନୁଯାୟୀ ଏଠି କୁହାଯାଇପାରିବ ଆପଣଙ୍କର ପାର୍ଟନରସିପ୍ ବିଜନେସ୍ କେତେ ଗ୍ରୋ କରିବ। ଏଇଟା ମୁଁ କଲେକ୍ଟିଭ୍ ଭାବରେ ଦେଲି, ପ୍ରାୟ ସମସ୍ତଙ୍କ ପାଇଁ, ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏଠି କୁହାଗଲା। କିନ୍ତୁ ପର୍ସନାଲ୍ ଭାବେ ଯଦି ଆପଣଙ୍କୁ କୁହାଯିବ, ତାହେଲେ ଆପଣଙ୍କ ଜାତକ ଆନାଲାଇଜ୍ କରିକି ହିଁ ଜଣାପଡ଼ିବ ଯେ ଆପଣଙ୍କର ପାର୍ଟନରସିପ୍ କେତେ ଗ୍ରୋ କରୁଛି। କିନ୍ତୁ ସେମିତି ଦେଖିବାକୁ ଗଲେ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ପାର୍ଟନରସିପ୍ ବିଜନେସ୍ ଏ ମାସରେ ଭଲ ରହିବ। ନୂଆ ଡିଲ୍ କିଛି ଯଦି ଫାଇନାଲ୍ କରୁଛନ୍ତି, ନୂଆ ପ୍ରୋଜେକ୍ଟ କିଛି ଆପଣଙ୍କର ଆଗରୁ ପଡ଼ି ରହିଥିଲା, ମିଟିଂ ଯଦି ବହୁତ ଦିନ ଧରିକି କିଛି ପଡ଼ି ରହିଥିଲା ବା ଆପଣ ତାକୁ ଠିକ୍ ଭାବେ ମ୍ୟାନେଜ୍ କରିପାରୁନଥିଲେ, ସେଇଟା ଆଗକୁ ଆଣିପାରୁନଥିଲେ, ତାହେଲେ ଏ ସମୟରେ ଏସବୁ ଉପରେ କାମ ଚାଲିବ। ସେସବୁ ଠିକ୍ ଭାବରେ ଫାଇନାଲ୍ ଆପଣ କରିପାରିବେ। ଏ ମାସ ଟିକେ ନିଜର ବାଣୀ ଆଉ କ୍ରୋଧ ଏ ଦୁଇଟିକୁ ଯଦି କଣ୍ଟ୍ରୋଲ କରିବେ, ତାହେଲେ ବହୁତ ଭଲ ରହିବ। ନଚେତ ନିଜ ବିଜନେସ୍ ପରିସର ହେଉ, ନିଜ କର୍ମକ୍ଷେତ୍ରରେ ହେଉ, ସମସ୍ତଙ୍କ ସହିତ ଅପ୍ରୀତିକର ପରିସ୍ଥିତି ବି ଘଟିପାରେ। ନିଜର ସୁଖ ସାଧନ ଉପରେ ବେଶୀ ଟଙ୍କା ଆପଣଙ୍କର ଏ ମାସ ବ୍ୟୟ କରିବେ। ସେୟାର ମାର୍କେଟ ହେଉ କିମ୍ବା ପୁରୁଣା ବିଜନେସ୍ର ଯଦି ଲାଭ ମିଳୁନଥିଲା, ଅଚାନକ ବହୁତ ବଡ଼ ଧନ ଆପଣଙ୍କୁ ମିଳିପାରେ, ଅଚାନକ ଲାଭ ବି ମିଳିପାରେ।
ଅଚାନକ ଧନ ପ୍ରାପ୍ତିର ଯୋଗ ଦେଖାଦେଉଛି। ଆପଣଙ୍କର ଏ ମାସ ଆୟ ଯେତିକି ହେବ, ଖର୍ଚ୍ଚ ବି ସେତିକି ହେଇପାରେ। ସେ ଯେମିତି କହିଲି ଆଗରୁ, ସୁଖ ସାଧନ ଉପରେ କିଛି ଖର୍ଚ୍ଚ କରିବେ, ତା ସହିତ ହସ୍ପିଟାଲ ଖର୍ଚ୍ଚ ବି ଏ ସମୟରେ ବୃଦ୍ଧି ହେବ। 14 ମାର୍ଚ୍ଚ ପରେ ନିଜର ଆୟକୁ ଦେଖିକି ଆପଣ ଖର୍ଚ୍ଚ କରନ୍ତୁ। ଆୟକୁ ଦେଖିକି ଖର୍ଚ୍ଚକୁ ଯଦି କଣ୍ଟ୍ରୋଲ କରିବେ, ପୁରା ମାର୍ଚ୍ଚ ମାସ ଆପଣଙ୍କ ପାଇଁ ଭଲ ରହିବ। ପ୍ରେମ କ୍ଷେତ୍ରରେ ଶୁଭଫଳ ପାଇବେ। ପତି ପତ୍ନୀଙ୍କ ମଧ୍ୟରେ ପ୍ରେମ ବୃଦ୍ଧି ହେବ। ଦୁଇ ଜଣ ଦୁଇ ଜଣଙ୍କ ମଧ୍ୟରେ ପୁରା ବାଲାନ୍ସ ରଖି ଚାଲିବାକୁ ଚେଷ୍ଟା କରିବେ। ବାହାରକୁ ଅଥବା ବିଦେଶକୁ କିମ୍ବା ବାହାର ରାଜ୍ୟକୁ ବୁଲିବାକୁ ଯାଇପାରନ୍ତି। ଅବିବାହିତ ଯେଉଁମାନେ ଅଛନ୍ତି, ସେମାନଙ୍କର ବିବାହ ଠିକ୍ ହେଇଯାଇପାରେ। ପତି ପତ୍ନୀ କିମ୍ବା ପ୍ରେମୀ ଯୁଗଳଙ୍କ ମଧ୍ୟରେ କେହି ତୃତୀୟ ପକ୍ଷର ବ୍ୟକ୍ତି ଆସିଲେ ମଧ୍ୟ, ହସ୍ତକ୍ଷେପ କଲେ ମଧ୍ୟ ଆପଣଙ୍କର ସମ୍ପର୍କକୁ ଏତେଟା ପ୍ରଭାବିତ କରିପାରିବନି। ଆପଣଙ୍କର ଏ ମାସରେ ପଦୋନ୍ନତି ବି ହେଇପାରେ। ପଦୋନ୍ନତି ହେବାର ବହୁତ ସମ୍ଭାବନା ଦେଖାଦେଉଛି। ନୂଆ ଅପରଚ୍ୟୁନିଟି ବି ମିଳିପାରେ। ଆଉ ଚାକିରି ଯେଉଁମାନେ ବଦଳାଇବାକୁ ଚାହୁଁଥିଲେ, ସେମାନେ MNC କମ୍ପାନୀରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କୁ ସେ କ୍ଷେତ୍ରରେ ଚାକିରି ମିଳିଯିବ। ଏ ମାସରେ ସିନିୟର ଆପଣଙ୍କର ଯାହା ବି କହୁଛନ୍ତି, ତାଙ୍କ କଥା ଶୁଣନ୍ତୁ, ତାଙ୍କ ଉପରେ ଖୁସି ରୁହନ୍ତୁ। ଆଉ ସେ ଏ ମାସରେ ଆପଣଙ୍କ ଉପରେ ବହୁତ ଖୁସି ରହିବେ। ତା ସହିତ ଆପଣଙ୍କୁ ଯେଉଁଟା ଆପଣ ଚାହୁଁଛନ୍ତି, ଚାକିରି କ୍ଷେତ୍ରରେ ପ୍ରମୋସନ୍ ମିଳିବା କଥା, ସେଇଟା ଆପଣଙ୍କୁ ପ୍ରମୋସନ୍ ବି ମିଳିଯିବ। ଆପଣ ଏ ମାସରେ କର୍ମକ୍ଷେତ୍ରରେ ବହୁତ ଗୁପ୍ତ ଶତ୍ରୁ ବୃଦ୍ଧି ହେବା ଦେଖିବେ। ଗୁପ୍ତ ଶତ୍ରୁ ବୃଦ୍ଧି ହେବେ, କିନ୍ତୁ ଆପଣଙ୍କର ସେ କିଛି ଅସୁବିଧା କରିପାରିବେନି। କିନ୍ତୁ ଏଠି ଗୁପ୍ତ ଶତ୍ରୁ ବୃଦ୍ଧି ହେବେ। ତେଣୁ ନିଜର ଯାହା ବି ଷ୍ଟ୍ରାଟେଜି ବନାଉଛନ୍ତି, ତାକୁ ଟିକେ ଗୁପ୍ତ ରଖନ୍ତୁ। ବେଶୀ ସମସ୍ତଙ୍କ ଆଗରେ କହି ବୁଲନ୍ତୁନି। କୌଣସି ଡକୁମେଣ୍ଟକୁ ନ ପଢ଼ି କିଛି ବି ସାଇନ୍ କରନ୍ତୁନି। ଏଇଟା ବିଶେଷ ଭାବରେ ଆପଣଙ୍କୁ ଏଠି ସତର୍କ ରଖିବା ଦରକାର। ଯେଉଁମାନେ ମିଡ଼ିଆ କ୍ଷେତ୍ରରେ କାମ କରୁଛନ୍ତି, ଡିଜାଇନିଂ ଯେଉଁମାନେ କରୁଛନ୍ତି, କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ମାର୍ଚ୍ଚ ମାସ ଆପଣଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ପିରିୟଡ଼ ହେଇକି ବାହାରିବ। ବହୁତ ଭଲ ରହିବ ଆପଣଙ୍କ ପାଇଁ। ଯେଉଁମାନେ କ୍ରିଏଟିଭିଟି କାମ କରୁଛନ୍ତି, ସେମାନେ ଏ ମାସ ନିଜ କ୍ରିଏଟିଭିଟିକୁ ନିଜେ ବି ଠିକ୍ ଭାବେ ଜାଣି ବି ପାରିବେନି ଯେ ମୋ ଦେହରେ ଏତେ କ୍ରିଏଟିଭିଟି ଥିଲା ବା ମୁଁ ଏତେ ସୁନ୍ଦର କ୍ରିଏଟିଭିଟି କରିପାରେ। ନିଜ କ୍ରିଏଟିଭିଟି ଦେଖି ନିଜେ ଆଶ୍ଚର୍ଯ୍ୟ ହେଇପାରିବେ। ତେଣୁ ଏସବୁ ଜିନିଷ ବି ଆପଣଙ୍କର ରହୁଛି। ଏ ମାସରେ ଟଙ୍କା ପଇସାକୁ ନେଇକି ଯାହା ବି ଡିସିସନ୍ ନେବେ, ତାକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ଯେଉଁ ଡିସିସନ୍ ନେବେ, ସେଇଟା ଆପଣଙ୍କର ବହୁତ ଭଲ ରହିବ ମାସରେ। ବିଶେଷତଃ ଟଙ୍କା ପଇସା ମ୍ୟାଟରକୁ ନେଇକି ଯାହା ବି ଡିସିସନ୍ ନେଉଛନ୍ତି, ଭଲ ଭାବରେ ଭାବିଚିନ୍ତି ନିଅନ୍ତୁ। ପୁରା ଏ ମାସଟା ତ ବହୁତ ଭଲ ରହିଛି ପଇସା ପତ୍ର ମ୍ୟାଟରରେ, କିନ୍ତୁ ମୋ ହିସାବରେ ଯେ ମୁଁ ଆପଣଙ୍କୁ ଏତିକି କହିବି ଯେ ଡିସିସନ୍ ଯେଉଁଟା ନେଉଛନ୍ତି ଟଙ୍କା ପଇସା ମ୍ୟାଟରରେ, ସେଇଟା ଭଲ ଭାବରେ ଭାବିଚିନ୍ତି ନିଅନ୍ତୁ। ଅଟକି ଯାଇଥିବା କାମ ତ୍ୱରାନ୍ୱିତ ହେବ ଆପଣଙ୍କର। ଏ ମାସ କନଫିଡେଣ୍ଟ ରୁହନ୍ତୁ, କିନ୍ତୁ ବେଶୀ କନଫିଡେଣ୍ଟ ବି ଆପଣଙ୍କ ପାଇଁ ସୁଇଟେବୁଲ୍ ହେବନି। ବେଶୀ କନଫିଡେଣ୍ଟ ବି ବେଳକୁ ଆପଣଙ୍କୁ କଷ୍ଟରେ ବି ପକାଇପାରେ। ଅନ୍ୟମାନଙ୍କୁ ପଚାରିକି ବଡ଼ ବଡ଼ ଡିସିସନ୍ ନିଅନ୍ତୁ, ଆପଣଙ୍କୁ ଏ ମାସ ଭଲ ରହିବ। ଆଉ ମାର୍ଚ୍ଚ ମାସରେ ବହୁତ ଦିନରୁ ଚାଲି ଆସୁଥିବା କୋର୍ଟ କେସ୍ର ଅନ୍ତ ଘଟିପାରେ। ଯେଉଁମାନେ କୋର୍ଟ କେସ୍ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କୁ ଏଠି ଟିକେ ରିଲାକ୍ସ ରହିବ। ବର୍ତ୍ତମାନ ତ ମେଷ ରାଶିର ସାଢ଼େ ସାତି ଚାଲିଛି। ଶନିଙ୍କର ପ୍ରଭାବ ଦ୍ୱାରା ଆପଣ ପ୍ରଭାବିତ ଅଛନ୍ତି। ତେଣୁ ଅଦାଲତି କାମ, କୋର୍ଟ କେସ୍ କାମରେ ଯେକୌଣସି ଡକୁମେଣ୍ଟ ଆପଣ ସାଇନ୍ କରୁଛନ୍ତି, ତାକୁ ଦେଖି ଚାହିଁକି ସାଇନ୍ କରନ୍ତୁ। ନଚେତ୍ ଶନି ହେଉଛନ୍ତି ଅଦାଲତ କୋର୍ଟ କେସ୍ର କାରକ। ତେଣୁ ଯଦି ୱାନ୍ସ ଆପଣ ୟା ଭିତରେ ଫସିଗଲେ, ତାହେଲେ ଏ 7.5 ବର୍ଷ ଭିତରେ ବହୁତ ସମସ୍ୟାର ସମ୍ମୁଖୀନ ହେବା ପାଇଁ ଆପଣଙ୍କୁ ପଡ଼ିପାରେ। ତେଣୁ ଏ ଦିଗ ପ୍ରତି ମଧ୍ୟ ଧ୍ୟାନ ରଖନ୍ତୁ। ପ୍ରତିକାର ହିସାବରେ ଆପଣ ହନୁମାନ ଚାଳିଶା ପାଠ କରିପାରିବେ ଏ ମାସରେ। କୌଣସି ଗରିବ ଲୋକକୁ ଗୋଟିଏ ଛତା ଦାନ କରନ୍ତୁ ଆଉ ସୂର୍ଯ୍ୟଙ୍କୁ ଜଳ ଚଢ଼ାନ୍ତୁ। ପ୍ରତ୍ୟେକ ଭୋରୁ ଉଠିକି ସୂର୍ଯ୍ୟଙ୍କୁ ଜଳ ଦିଅନ୍ତୁ। ତେଣୁ ଇଏ ଥିଲା ଆମର ମାର୍ଚ୍ଚ ମାସର ରାଶିଫଳ ମେଷ ରାଶିର ବିଷୟରେ। ଆସନ୍ତାକାଲି ଆମେ ବୃଷ ରାଶି ବିଷୟରେ ଜାଣିବା। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମେଷ ରାଶିର ବହୁତ ଗୁଡ଼ିଏ ଭିଡ଼ିଓ ମୁଁ ଦେଇଛି। ମେଷ ରାଶିର ସାଢ଼େ ସାତି ପଡ଼ିଲା ପରେ ଆପଣଙ୍କୁ କ'ଣ ସମସ୍ୟା ପଡ଼ିବ ଆଉ ସେ ସମସ୍ୟାରୁ ବାହାରି ଆସିବା ପାଇଁ କ'ଣ ପ୍ରତିକାର କରିବେ, ମୁଁ ନିଶ୍ଚୟ ଭିଡ଼ିଓ ଦେଇଛି, ଆପଣ ଦେଖନ୍ତୁ। ତା ସହ ମେଷ ରାଶିର ଯେଉଁ ପ୍ରକାର ଭିଡ଼ିଓ ଆପଣ ଖୋଜୁଛନ୍ତି, ସବୁ ପ୍ରକାର ଭିଡ଼ିଓ ଆପଣଙ୍କୁ ମୋ ଚ୍ୟାନେଲରେ ମିଳିପାରିବ।
ତେବେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜର ନିୟର ଆଉ ଡିଅର୍ ଲୋକଙ୍କ ପାଖକୁ ଭିଡ଼ିଓ ସେୟାର କରନ୍ତୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ତେବେ ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏ ରହୁଛି, ନମସ୍କାର।